ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ବଲପୁର ଶୀତଳଷଷ୍ଠୀ ଯୁଗଳ ମୂର୍ତ୍ତି ଦର୍ଶନ। ଦର୍ଶକ ବନ୍ଧୁ, ବିବାହ ସମ୍ପନ୍ନ ହୋଇଛି ବିଳମ୍ବିତ ରାତିରେ। ଦେବଦେବ ମହାଦେବ ବରଯାତ୍ରୀରେ ଆସି ବ୍ରହ୍ମ ମୁହୂର୍ତ୍ତରେ ଜଗତର ଜନନୀ ମା ପାର୍ବତୀଙ୍କର ହାତ ଧରିଛନ୍ତି, ଅର୍ଥାତ୍ ସମ୍ପନ୍ନ ହୋଇଛି ଦେବ ବିବାହ, ଯାହାକୁ ନେଇ ଏବେ ଉଠୁଛି ପଡ଼ୁଛି ସମ୍ବଲପୁର ସହର। ଏବଂ ହାତ ଗଣ୍ଠି ପଡ଼ିବା ପରେ କନ୍ୟା ପିତା ମାତାଙ୍କ ବାସଭବନରେ ଚାଲିଛି ଏବେ ଯୁଗଳ ମୂର୍ତ୍ତି ଦର୍ଶନ। ବିଶ୍ୱାସ କରାଯାଏ କି ଯୁଗଳ ମୂର୍ତ୍ତି ଦର୍ଶନ କରିଲେ କୋଟି ଜନ୍ମରୁ ମୁକ୍ତି ମିଳିଥାଏ। ସେପଟେ ଆଜି ସନ୍ଧ୍ୟା ସମୟରୁ ବାହାରିବ ବିଶାଳ ଶୋଭାଯାତ୍ରା, ନଗର ପରିକ୍ରମା କରିବେ ଜଗତ ଜନନୀ ମା ପାର୍ବତୀ ଓ ଜଗତ ପିତା ଦେବଦେବ ମହାଦେବ। ये ଚିତ୍ର ସମ୍ବଲପୁରର, ଯେଉଁଠି ଦେବ ବିବାହ ସମ୍ପନ୍ନ ହୋଇଛି ଏବଂ ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଭକ୍ତ ଏବଂ ଏ ଯୁଗଳ ମୂର୍ତ୍ତି ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ଭକ୍ତଟିଏ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ୁଛି ଏବଂ ଗୋଟେ ଉତ୍ସବ ମୁଖର ପରିବେଶ, ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଗତକାଲି ବିଳମ୍ବିତ ରାତିରେ ଦେବଦେବ ମହାଦେବ ବରଯାତ୍ରୀରେ ଆସି ବ୍ରହ୍ମ ମୁହୂର୍ତ୍ତରେ ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିଥିଲେ। ଦେବ ବିବାହ ସମ୍ପନ୍ନ ହୋଇଛି। ସମ୍ବଲପୁର ସହର ଏକ ପ୍ରକାର ଚଳଚଞ୍ଚଳ ଏବଂ ହାତ ଗଣ୍ଠି ପଡ଼ିବା ପରେ କନ୍ୟା ପିତା ମାତାଙ୍କର ବାସଭବନରେ ଚାଲିଛି ଏବେ ଯୁଗଳ ମୂର୍ତ୍ତି ଦର୍ଶନ। ବିଶ୍ୱାସ କରାଯାଏ କି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଲେ କୋଟି ଜନ୍ମରୁ ମୁକ୍ତି ମିଳିଥାଏ ଏବଂ ଆଜି ସନ୍ଧ୍ୟା ସମୟରୁ ବାହାରିବ ବିଶାଳ ଶୋଭାଯାତ୍ରା, ନଗର ପରିକ୍ରମା କରିବେ ଜଗତ ଜନନୀ ମା ପାର୍ବତୀ ଏବଂ ଜଗତ ପିତା ଦେବଦେବ ମହାଦେବ। ଏବଂ ଆଲୋକମାଳାରେ ସଜି ହୋଇଛି ପୁରା ସମ୍ବଲପୁର ସହର। ବାଜା ରୋଷଣୀରେ ଇଏ ପୁରା ଉଠୁଛି ପଡ଼ୁଛି ସମ୍ବଲପୁର ସହର। ଗତକାଲି ଯେତେବେଳେ ଶୋଭାଯାତ୍ରା ବାହାରିଥିଲା ବା ବରଯାତ୍ରୀ ବାହାରିଥିଲା ଏବଂ ମା ପାର୍ବତୀଙ୍କର ହାତ ଧରିଛନ୍ତି ଦେବଦେବ ମହାଦେବ, ଏକ ପ୍ରକାର ବାହାଘର ସରିଛି ଏବଂ ଆଜି ପ୍ରତ୍ୟେକ ଭକ୍ତ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଏବଂ ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି କି ଏ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଲେ କୋଟି ଜନ୍ମ ପୁଣ୍ୟ ମିଳିଥାଏ ଏବଂ ସମସ୍ତେ ଏ ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ଅନାଇ ରହିଥାନ୍ତି। ଏବଂ ହାତ ଗଣ୍ଠି ପଡ଼ିବା ପରେ କନ୍ୟା ପିତାମାତାଙ୍କ ବାସଭବନରେ ଚାଲିଛି ଯୁଗଳ ମୂର୍ତ୍ତି ଦର୍ଶନ ଏବଂ କୁହାଯାଏ କି ଯୁଗଳ ମୂର୍ତ୍ତି ଦର୍ଶନ କରିଲେ କୋଟି ଜନ୍ମରୁ ମୁକ୍ତି ମିଳିଥାଏ। ଏବଂ ଆଜି ସନ୍ଧ୍ୟା ସମୟରୁ ବାହାରିବ ବିଶାଳ ଶୋଭାଯାତ୍ରା, ନଗର ପରିକ୍ରମା କରିବେ ଜଗତଜନନୀ ମା ପାର୍ବତୀ ଏବଂ ଜଗତ ପିତା ଦେବଦେବ ମହାଦେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମୀର ଷଡ଼ଙ୍ଗୀ, ଆମ ରିପୋର୍ଟର।
ଦେବଦେବ ମହାଦେବ ଯେତେବେଳେ ମାଙ୍କର ହାତ ଧରିଛନ୍ତି, ଆମେ ଅଛୁ ସମ୍ବଲପୁର ସହରର କନ୍ୟା ପିତାମାତାଙ୍କ ଯେଉଁଠି ବିବାହ ଆଜି କରାଯାଇଛି ଏବଂ ବର୍ତ୍ତମାନ ଯୁଗଳ ଦର୍ଶନ ଦେଉଛନ୍ତି, ଯାହାକୁ ନେଇ ସମସ୍ତେ ବେଶ ଖୁସି। ଆପଣ ଦେଖିପାରୁଥିବେ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥାଏ ଏ ଯୁଗଳ ଦର୍ଶନ କରିବା ପାଇଁ। ଆମେ ଝାଡ଼ୁଆପଡ଼ା ବାବା ଲୋକନାଥଙ୍କ ନିକଟରେ ଅଛୁ, ଯେଠାରେ ଯୁଗଳ ଦର୍ଶନ ବର୍ତ୍ତମାନ ଚାଲିଛି। ଗୋଟେ ସୌଭାଗ୍ୟର କଥା, ଯେତେବେଳେ ମାଙ୍କ ଦର୍ଶନ କରିବା ଏକା ସାଙ୍ଗରେ ପୁଣି ମଣ୍ଡପରେ କେମିତି ଲାଗେ ଏ ଦୃଶ୍ୟ ତ କଥାରେ କହିଲେ ଯାହା କହିଲେ ବି କମ୍ ହେଇଯିବ।
ଦେଖନ୍ତୁ, ଭାରତୀୟ ସଂସ୍କୃତିର ଏବଂ ହିନ୍ଦୁ ସନାତନ ପର୍ବର ଏକ ଆଲୌକିକ ତଥା ପବିତ୍ର ପର୍ବ ଶୀତଳ ଷଷ୍ଠୀ, ଯେଉଁଥିରେ କି ଶିବ ପାର୍ବତୀଙ୍କର ବିବାହ ହୁଏ। ଆଜି ଯୁଗଳ ମୂର୍ତ୍ତି ଆମେ ଯେତେବେଳେ ଦେଖୁଛୁ, ମନ ଗଦଗଦ ହେଇଯାଉଛି। ଗୋଟେ ଐଶ୍ୱରିକ ଆନନ୍ଦ ଆଜି ଅନୁଭବ କରୁଛୁ। ଆଜି ଆମେ ସମସ୍ତେ ସମ୍ବଲପୁରର ଏଇ ଜାଗାରେ ଆସିକିରି ପହଞ୍ଚିଛୁ। ଆମର ମନ୍ତ୍ରୀ ସୁରେଶ ପୂଜାରୀ ଭାଇ ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ସେ ଯେହେତୁ ପାର୍ବତୀଙ୍କର ପିତା ଭାବରେ ଆଜି କନ୍ୟାଦାନ କରିଛନ୍ତି। ଦେଖନ୍ତୁ, ମୁଁ ସୁଦୂର ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ଆସିଛି ଏବଂ ଆଜିର ଏଇ ସୁନ୍ଦର ଦୃଶ୍ୟ ଦେଖି ମନ ଗଦଗଦ ହେଇଯାଉଛି ଏବଂ ବହୁତ ସୁନ୍ଦର ଅନୁଭବ ହେଉଛି। ଆଜି ଆପଣ ଦେଖିବେ, ଯୁଗଳ ମୂର୍ତ୍ତି ଯେତେବେଳେ ଦର୍ଶନ କରାଯାଉଛି, ସେତେବେଳେ ମନରେ ଗୋଟେ ଅପୂର୍ବ ଆନନ୍ଦ ସୃଷ୍ଟି ହେଉଛି। ନିଶ୍ଚୟ ମୁଁ ଟିଭିରେ ଦେଖିଥିଲି। ମୁଁ ଆଜି ପର୍ଯ୍ୟନ୍ତ ସମ୍ବଲପୁରରେ ମୁଁ ଶୁଣିଥିଲି, ସମ୍ବଲପୁରରେ ବହୁତ ସୁନ୍ଦର ଆଡ଼ମ୍ବରରେ ଏଇ ମାନେ କାର୍ଯ୍ୟକ୍ରମ ହୁଏ। କାଲି ରାତିରେ ଯେତେବେଳେ ଦେଖିଲି, ସମ୍ବଲପୁର ସହର ଗୋଟିଏ ସୁନ୍ଦର ବାତାବରଣ, ଉତ୍ସବ ମୁଖର ହେଇଯାଇଛି, ସବୁଆଡ଼େ ଆଲୋକମାଳା ଏବଂ ପ୍ରଭୁ ଶିବଙ୍କର ଯେତେବେଳେ ବରଯାତ୍ରୀ ବାହାରୁଛି, ଲୋକମାନଙ୍କର ଲାଗୁଛି ସତେ ଯେମିତି ତାଙ୍କର ପରିବାରରୁ କିଏ ଗୋଟେ ବାହାରୁଛନ୍ତି ବରଯାତ୍ରୀ ଏବଂ ସମସ୍ତେ ତାର ପୁରା ମାନେ ଆନନ୍ଦ ଅନୁଭବ କରୁଛନ୍ତି। ନାଚ ଗୀତ ଏତେ ସୁନ୍ଦର ଲାଗୁଛି ଆଜ୍ଞା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ଲାଗିଲା?
ଆଜ୍ଞା, ଇଏ ତ ସଚରାଚର ପୃଥିବୀର ଗୋଟେ ମହାମିଳନ ପର୍ବ।
ଯେଉଁଥିରେ କି ସ୍ୱୟଂ ମହାଦେବ ବରବେଶରେ ଯାଉଛନ୍ତି, ଜଗତଜନନୀ ମା ପାର୍ବତୀ କନ୍ୟା ବେଶରେ। ୟାକୁ ମାନେ ଚର୍ମଚକ୍ଷୁରେ ଦେଖିବା ହେଉଛି ଆମ ପାଇଁ ସୌଭାଗ୍ୟର ଯେଉଁ ବିଷୟ, ଆମ ପାଇଁ ସୌଭାଗ୍ୟର ବିଷୟ ଇଏ। ଆଉ ଆମେ ୟାକୁ ଦେଖିକି ଏତେ ଉତ୍ଫୁଲ୍ଲିତ ଯେ ଏତେ ତାକୁ ଆମେ ଭାଷାରେ ବି କହିପାରିବୁନି କେତେ ସୁନ୍ଦର ଯୁଗଳ ଦର୍ଶନ କରୁଛୁ। ଟିଭିରେ ବିଗତ ଦିନରେ ଆମେ ଟିଭିରେ ଦେଖୁଥିଲୁ, ଏଥରକ ସୁରେଶ ଦାଙ୍କର ଅନୁମତି କ୍ରମେ ତାଙ୍କ ଅଞ୍ଚଳକୁ ଆସିଛୁ, ଭାଗ୍ୟରେ ବହୁତ ଭାଗ୍ୟରେ ଆସି ଏଠି ପହଞ୍ଚିଛୁ। ଆଉ ଆମେ ଯେଉଁ ଶୁଣିଥିଲୁ ଯେ ମହାଦେବଙ୍କର ବରଯାତ୍ରୀରେ ପଶୁ ପକ୍ଷୀ ଭୂତ ପ୍ରେତ ଚରାଚରି ସମସ୍ତେ ଯାଆନ୍ତି, ସେହି ଅପୂର୍ବ ଦୃଶ୍ୟ ଆଜି ଆମେ ଏଠାରେ ଅନୁଭବ ବି କରୁଛୁ।
ଆଗରୁ କେବେ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଥର। ନା, ମୁଁ କଟକରୁ ଆସିଛି। ମାନ୍ୟବର ଯଶସ୍ୱୀ ରେଭିନ୍ୟୁ ମିନିଷ୍ଟରଙ୍କର କାର୍ଡ଼ ପାଇଛି ଆଉ ମେସେଜ୍ ମଧ୍ୟ ପାଇକି ମୁଁ ଆସି ଏଠି ପହଞ୍ଚିଛି। ଆଉ ବହୁତ ମାନେ ଭାରତୀୟ ପରମ୍ପରାର ଇଏ ଗୋଟେ ନିଆରା ପର୍ବ ଶୀତଳଷଷ୍ଠୀ। ଆଧିରେ ସ୍ୱୟଂ ପ୍ରଭୁ ମହେଶ୍ୱର ଯାଉଛନ୍ତି ବରବେଶରେ ମାତା ପାର୍ବତୀଙ୍କ ହାତ ଧରିବା ପାଇଁ। ଆଉ ଆର ଦାୟିତ୍ୱ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ଦା ନେଇଥିଲେ, ଝାଡ଼ୁଆପଡ଼ାରେ ଯେଉଁ ବାବା ଲୋକନାଥଙ୍କର ଦାୟିତ୍ୱ। ଆକୁ ଆମେ ବହୁତ ମାନେ ବହୁତ ଅନୁଭବ କଲୁ। ଆଉ କାଲି ରାତିରେ ମଧ୍ୟ ମୁଁ ପ୍ରଭୁ ଯେତେବେଳେ ବର ବେଶରେ ଯାଉଥିଲେ ରାତି 2ଟା ବେଳେ, ସେ ଦୃଶ୍ୟକୁ ମୁଁ ଦେଖିଛି। କେବେ ବି ମୁଁ ଦେଖିନଥିଲି ପ୍ରଭୁ ବର ବେଶରେ ଯିବା ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ସାଙ୍ଗରେ ରହିବା, କି ନିଆରା ଦୃଶ୍ୟ ବାସ୍ତବରେ।
ମୁଁ ସୁଦୂର ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଆଜି ଏତେ ସୁନ୍ଦର ମୋତେ ଲାଗିଛି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିର ବାହାଘର ମୋ ଜୀବନରେ ଦେଖିନଥିଲି।
ଲିଙ୍ଗରାଜରେ ଆପଣ ଦେଖିଥିବେ?
ରୁକୁଣା ରଥ ଦେଖିଥିଲି। ଏଠି ଯେଉଁ ଦେଖିଲି, ସାରା ପୃଥିବୀରେ ମୁଁ ପ୍ରାୟ 18ଟା ଦେଶ ବୁଲିଛି, ସବୁ କ୍ଷେତ୍ରରେ ଦିଅଁ ଦେବତା ଦେଖିଛି, କିନ୍ତୁ ଏଠି ଯାହା ଦେଖିଲି ମିରାକଲ୍, ମାନେ ଏତେ ଭଲ ଲାଗିଲା ଯେଉଁଟାକି ରାତି ସାରା ମୁଁ ଭାବୁଛି କେଉଁ ଜାଗାରେ ଆସି ମୁଁ ପହଞ୍ଚିଛି, ମାନେ ପ୍ରଭୁ କେମିତି ଟାଣି ଆଣିଛନ୍ତି। ମୁଁ ଈଶ୍ୱର ବିଶ୍ୱାସୀ, ଆକ୍ଚୁଆଲି ବହୁତ ଭକ୍ତିଭାବ ଚିନ୍ତାଧାରାର ବ୍ୟକ୍ତି, ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତି। ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ନିଜକୁ ଭାବୁଛି ସାର୍ଥକତା ମୋର ହେଇଗଲା, ମୋ ଜୀବନର ସବୁକିଛି ସାର୍ଥକ ପାଇଯାଇଛି।
ଭକ୍ତିର ଯେଉଁ ଅପୂର୍ବ ସମନ୍ୱୟ, ପ୍ରେମ ଆଉ ଭକ୍ତିର, ମା ପାର୍ବତୀଙ୍କୁ ମହାଦେବ ଯାଉଛନ୍ତି, ତାଙ୍କର ସେ ଯେଉଁ ପ୍ରେମ ତାକୁ ପ୍ଲସ୍ ଭକ୍ତଙ୍କର ଭକ୍ତି, ୟାର ଗୋଟେ ଅପୂର୍ବ ସମନ୍ୱୟ ଏ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରେମ ଏବଂ ଭକ୍ତିର ଅପୂର୍ବ ସମନ୍ୱୟ ବୋଲି କହୁଛନ୍ତି। କଥା ଆମେ ହେଉଥିଲେ ଆଖି ଛଳ ଛଳ ଆଖି ଏଥିପାଇଁ ଯେତେବେଳେ ଦେବଦେବ ମହାଦେବ ମାଙ୍କର ହାତ ଧରିଛନ୍ତି, ସେଇଥିପାଇଁ ତ ଉତ୍ସବ ମୁଖର ପୁରା ସମ୍ବଲପୁର ସହର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସାମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଭାବ ବିହଳ ଭକ୍ତଟିଏ ଏବଂ ଭକ୍ତିମୟ ପରିବେଶ ବି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଏବଂ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ସମୟ ଛୋଟ ବ୍ରେକ୍ର।